ଏକ ଦଶନ୍ଧି ମଧ୍ୟରେ ଅନେକ ବୈଜ୍ଞାନିକ ପରଗ୍ରହୀର ଅସ୍ତିତ୍ୱକୁ ନେଇ ଯୁକ୍ତି ବାଢ଼ି ସାରିଛନ୍ତି। 2017ରେ ସୌରମଣ୍ଡଳ ବାହାରର ପ୍ରଥମ ବସ୍ତୁ ନଜର ଆସିଥିଲା। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ 85 ଗୁଣା ଦୂରରେ ଥିବା ଏହି ପିଣ୍ଡର ନାଁ ଓମୁଆପୁଆ। ଏହି ପିଣ୍ଡର ଆକୃତି ଏବଂ ଅବସ୍ଥିତି କିଛି ଅସାମାନ୍ୟ ଥିଲା। ହାର୍ଭର୍ଡର ପ୍ରଫେସର ଏଭି ଲିଏବ୍ ଦାବି କରିଛନ୍ତି ଯେ ଏହି ପିଣ୍ଡର ଆକୃତି ଏଭଳି, ଯାହାକୁ ଦେଖିଲେ ଲାଗିବ ଏହା କୌଣସି ପ୍ରାକୃତିକ ପିଣ୍ଡ ନୁହେଁ, ବରଂ ପରଗ୍ରହୀ ଦ୍ୱାରା ତିଆରି ହୋଇଥିବା କୌଣସି ଏକ ଆକୃତି। ଏହାକୁ ଖୁବ୍ ପ୍ରଚାର ତ ମିଳିଲା, କିନ୍ତୁ ସାକ୍ଷୀ ଅଭାବକୁ ଆଧାର କରି ବୈଜ୍ଞାନିକ ମାନ୍ୟତା ମିଳିଲା ନାହିଁ। ନିଃସନ୍ଦେହ ଆମେ ମହାକାଶ କୌଶଳରେ ଖୁବ୍ ଉନ୍ନତ ହୋଇସାରିଛୁ, କିନ୍ତୁ ସତ ହେଉଛି ମହାକାଶ ଆମ କଳ୍ପନା ବାହାରେ। କୌଣସି ଏକ ଗ୍ରହରେ ପହଞ୍ଚିବା ପାଇଁ ଅଭିଯାନ ଆରମ୍ଭ କରିବା ଏବଂ ସେଠାରେ ପହଞ୍ଚିବା ପାଇଁ ଖୁବ୍ ସମୟ ଲାଗେ। କେବଳ ମଙ୍ଗଳକୁ ଯିବା ପାଇଁ ନାସାର ପର୍ସିଭିୟରେନ୍ସ ରୋଭରକୁ 6 ମାସରୁ ଅଧିକ ସମୟ ଲାଗିଥିଲା। ତାହା ମଧ୍ୟ ଏଭଳି ସୁଯୋଗ 26 ମାସରେ ଗୋଟିଏ ଥର ଆସିଥାଏ। ଅନ୍ୟପଟେ ନାସାର ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରାୟ 10 ବର୍ଷ ସମୟ ଲାଗିଲା। ଅବଶ୍ୟ କୌଣସି ଗ୍ରହକୁ ନେଇ ଗବେଷଣା କରିବା ମଧ୍ୟରେ କୌଣସି ସୂକ୍ଷ୍ମ ଜୀବନ ଏବଂ ତାହାର ସଂକେତକୁ ଅଧିକ ପ୍ରାଥମିକତା ଦିଆଯାଏ, ଯାହା ଏକ କଷ୍ଟସାଧ୍ୟ କାର୍ଯ୍ୟ। ଆମ ଟେଲିସ୍କୋପ କ୍ଷମତାଠାରୁ ଅଧିକ ଫଳାଫଳ ଦେଇସାରିଛି। ଏତିକିରେ କିନ୍ତୁ ଗବେଷଣା ଶେଷ ହୋଇନି। ଅନେକ ଗବେଷଣା ରହିଛି, ଯେଉଁଥିପାଇଁ ଉନ୍ନତ ଟେଲିସ୍କୋପର ଆବଶ୍ୟକତା ରହିଛି। କିନ୍ତୁ ଏବେ ଜ୍ୟୋତିର୍ବିଜ୍ଞାନୀ ନାସାର ଜେମ୍ସ ସ୍ପେସ୍ ଟେଲିସ୍କୋପକୁ ନେଇ ଅଧିକ ଆଶାବାଦୀ ଅଛନ୍ତି। ଏହା ବ୍ୟତୀତ ନାସାର ପର୍ସିଭିୟରେନ୍ସ ରୋଭର ମଙ୍ଗଳରୁ ମାଟିର ନମୁନା ଏକାଠି କରିବ, ଯାହାକୁ ପୃଥିବୀକୁ ଅଣାଯିବ। ମଙ୍ଗଳରେ ଅନେକ ରୋଭର, ଅର୍ବିଟର ଏବଂ ପ୍ରୋବ୍ ପହଞ୍ଚିବା ପରେ ମଧ୍ୟ ବୈଜ୍ଞାନିକଙ୍କୁ ମଙ୍ଗଳ ଗ୍ରହରେ ଜୀବନର ସୂକ୍ଷ୍ମ ରୂପର କୌଣସି ମଧ୍ୟ ସଂକେତ ମିଳିଲା ନାହିଁ। ନାସା ଏବେ ମଙ୍ଗଳକୁ ମାନବ ଅଭିଯାନ ପଠାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଥିରେ ସବୁଠାରୁ ବଡ଼ ସମସ୍ୟା ମଙ୍ଗଳକୁ ହେବାକୁ ଥିବା ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ଇନ୍ଧନ ଏବଂ ଭୋଜନ। ଏହା ସହିତ ଏକ ଭାରୀ ମାତ୍ରା ନେବାକୁ ଥିବା ରକେଟର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ପରଗ୍ରହୀ ବା ଏଲିୟନ୍ସକୁ ଖୋଜିବାରେ ସକ୍ଷମ ହୋଇପାରିନାହୁଁ। ତଥାପି ଖୁବ୍ ଶୀଘ୍ର ଏହି ଉଦ୍ୟମରେ କିଛି ଫଳାଫଳ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।